ଏଇନା ଆଉ ଭଲ ହଉଚିନି।
ସେବେଳେ ଭଲ ହଉଥିଲା।
ଲକଡାଉନ ଆଗକୁ ବେପାରୀ ବହୁତ ଆସୁଥିଲେ, 40, 20, 50 ଗାଡ଼ି ନେଉଥିଲା, 20 ମତନ ଗାଡ଼ି ନେଉଥିଲା।
ଆଉ ଏପଟେ ଟିକେ ଶସ୍ତାରେ ମିଳେ, ସେଥିପାଇଁ ଆମେ ଗୋଟେ ଆଜି ଫାର୍ଷ୍ଟ ଟାଇମ୍ କୁକୁଡ଼ା କିଣିଲେ। ମଉସା, ତକତପୁର ଦେଖା ହେଇଥିଲା, ପୁଣି ଏଠି ଆମର ସାରସକଣା ଦେଖା ହେଇଗଲା।
ଆମେ କିଣିବା ବି ଆଉ ବିକିବା ବି।
100 ଟଙ୍କା ଦେବେ, ଆପଣ କେତେ ଟଙ୍କା ଦେବେ?
80 ଟଙ୍କା ଦେବା।
80 ଟଙ୍କା ଦେଇଦେବେ।
ଦେଇଦେବା।
ରାତି 12ଟା ବେଳୁ ଆସିକି ଏଇଭଳିଆ ଛେଳି ଏକଜୁଟ କରିକି 4000, ଯୋଡ଼ାଟା 4000।
ଏ ଡ୍ରାଇଭିଂ ସ୍କୁଲ ଦୁଇଟା ହେଉଛି ଲାଇସେନ୍ସ ପ୍ରାପ୍ତ।
ଏତେ ସକାଳୁ ଶୀତ ଦିନେ କେମିତି କ'ଣ ପଳେଇ ଆସୁଛନ୍ତି ବେପାର? ବ୍ୟାକ୍ ଟୁ ବ୍ୟାକ୍ ଆମର ଚାଲିଛି ପୁରା ଛେଳି ହାଟ। ଆଉ ଆଜି ଆମେ ଆସିକି ପହଞ୍ଚି ଯାଇଛେ ଆପଣଙ୍କର ସାରସକଣା ହାଟ। ଖାସି ଭଳିଆ ଓଜନ ଭଳିଆ ରେଟ୍ରେ ଆସେ ନା?
ନା, ଏଟା ପୂଜା ପାଇଁ ଯା।
ଆଚ୍ଛା, ପୂଜା ପାଇଁ। ଆଉ ଏ ମଉସାଙ୍କ ନାଁ ଆମର ମନେ ରହିଯାଇଛି, ସୁରଥ ମଉସା। ଆଉ ଉଦଳାରେ ଦେଖାଇଥିଲେ, ତାପରେ ସେକେଣ୍ଡ ଟାଇମ୍ ଦେଖାହେଲା ଆମର ତକତପୁରରେ।
ଏଇ ପେଣ୍ଠା ତିନିଟା ଅଛି, ଖାସି ଛୁଆ ଗୋଟେ ଅଛି।
କେତେଟା କ'ଣ ନେଇକି ଯାଆନ୍ତି ସବୁ ହାଟରେ?
ଏଇ 40ଟା 50ଟା।
ଏହି ସାରସକଣା ଛେଳି ହାଟଟି ସପ୍ତାହର ଥରେ ହିଁ ହେଇଥାଏ, ଶନିବାର ଦିନ ହିଁ ହେଇଥାଏ।
ଆଜି ଆମେ ସିପୁନ ମୁଁ ଆସିକି ପହଞ୍ଚି ଯାଇଛେ ଆମର ସାରସକଣା ଛେଳି ହାଟ। ଆଉ ଛେଳି ହାଟଟା ଷ୍ଟାର୍ଟ କରିବା ପୂର୍ବରୁ ଟକ୍ସିକ୍ ପଏଣ୍ଟ ବିଏଲ୍ଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ଗୋଟେ ସୁନ୍ଦର କମେଣ୍ଟ କରିଦିଅନ୍ତୁ।